ସ୍ୱାଭାବିକ ହେଉଛି ବାହାନଗା ସ୍ଥିତି। ଟ୍ରାକ୍ ସଜଡ଼ା ପରେ ଉଭୟ ଅପ୍ ଏବଂ ଡାଉନରେ ଗଡ଼ିଲା ଏକ୍ସପ୍ରେସ୍ ସହ ପାସେଞ୍ଜର ଟ୍ରେନ୍। ଭାବବିହ୍ୱଳ ହେଲେ ରେଳମନ୍ତ୍ରୀ, କହିଲେ ଏବେ ବି ସରିନି ଆମ ଦାୟିତ୍ୱ। କରମଣ୍ଡଳ ଟ୍ରେନ୍ ଟ୍ରାଜେଡିର ତଦନ୍ତ କରିବ ସିବିଆଇ। ଭୁବନେଶ୍ୱରରେ ସାମ୍ବାଦିକଙ୍କୁ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାର ପରିସ୍ଥିତିକୁ ଦେଖି ସିବିଆଇକୁ ତଦନ୍ତ ଭାର। କେଉଁ ପରିସ୍ଥିତିରେ ଘଟିଲା, କିଏ ଦାୟୀ, ତାର ହେବ ତଦନ୍ତ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜଣେ ଜୀବିତ ଉଦ୍ଧାର। 48 ଘଣ୍ଟା ପରେ ଆସାମର ଯୁବକ ଦୁଲାଲ ମଜୁମଦାର ଉଦ୍ଧାର। ଟ୍ରେନ୍ ଦୁର୍ଘଟଣା ବେଳେ ଦୂରକୁ ଛିଟିକି ପଡ଼ିଥିଲେ ରେଳବାଇ ପୋଲିସ ଦେଖି ମେଡିକାଲକୁ ପଠାଇଲା। ବିହାର ସୁଲତାନଗଞ୍ଜରେ ବଡ଼ ଦୁର୍ଘଟଣା। ଗଙ୍ଗା ନଦୀରେ ପୁଣି ଭୁଶୁଡ଼ି ପଡ଼ିଲା 1710 କୋଟି ଟଙ୍କାର ନିର୍ମାଣାଧୀନ ପୋଲ। ସୁପରଷ୍ଟ୍ରକ୍ଚର ନଦୀରେ ଖସି ପଡ଼ିଲା। ମୃତାହତଙ୍କ ସମ୍ପର୍କରେ ମିଳିନି ସୂଚନା। ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଆଜିଠୁ 14 ଦିନ ଧରି ଅଣସର ଘରେ ଚାଲିବ ଗୁପ୍ତ ଉପଚାର। ସେପଟେ ରତ୍ନବେଦୀ ଖାଲି ଥିବାରୁ ପୂଜା ପାଇବେ ପଟିଦିଅଁ। ଅଲାରନାଥରେ ଲାଗିବ ଭକ୍ତଙ୍କ ଭିଡ଼। ଗତକାଲି ସ୍ନାନବେଦୀରେ ଶ୍ରୀଜୀଉଙ୍କ ହାତୀବେଶକୁ ଉପଭୋଗ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ।